କରୋନାର ଦ୍ୱିତୀୟ ଲହରୀ ପରେ ବର୍ତ୍ତମାନ ତୃତୀୟ ଲହରୀ ଏବେ ଡରାଇବାକୁ ଆରମ୍ଭ କଲାଣି। ବିଶେଷ କରି ଶିଶୁମାନଙ୍କ ଉପରେ ତୃତୀୟ ଲହର ବେଶୀ ପ୍ରଭାବ ପକାଇବାର ସମ୍ଭାବନା ରହିଥିବା କଥା କିଛି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଏହି ସମୟରେ କିପରି ଶିଶୁମାନଙ୍କୁ ସୁରକ୍ଷିତ ରଖିପାରିବା ଏବଂ କିପରି ସେମାନଙ୍କର ସଠିକ ଯତ୍ନ ନେଇପାରିବା, ସେ ସମ୍ପର୍କରେ ପରାମର୍ଶ ଦେଇଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ବିକ୍ରମ କୁମାର ସାମଲ।
ଥାର୍ଡ଼ ୱେଭ୍ ଆସୁଛି, ତାକୁ ଯଦି ଆମେ ଦେଖିବା, କ'ଣ କ'ଣ ସାର୍ ପ୍ରିଭେଣ୍ଟିଭ୍ ଆମେ ନେଇପାରିବା ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଥାର୍ଡ଼ ୱେଭ୍ ଆସୁ, ଏବେ ପ୍ରେଜେଣ୍ଟଲି ବି ସିଚୁଏସନରେ ସେୟା କରିବା, ପିଲାମାନେ ଆମେ ଯେତେ ବାହାରକୁ କମ୍ ଯିବେ, ଯେତେ ବାହାର ଲୋକଙ୍କ ସହିତ ଏକ୍ସପୋଜର୍ କମ୍ ହେବେ, ସେତେ ଚାନ୍ସ ଅଫ୍ ଇନଫେକ୍ସନ୍ କମିଯିବ। ତ ସେମାନେ ସେତେ ପ୍ରୋଟେକ୍ସନ୍ ରହିପାରିବେ, ସେତେ ପ୍ରୋଟେକ୍ଟେଡ଼ ରହିପାରିବେ। ବାହାର ଘର ଲୋକ ଯେଉଁମାନେ କି ବାହାରକୁ ଯାଉଛନ୍ତି, କାମ କରୁଛନ୍ତି, ସେମାନେ ତ ଯେମିତି ହେଲେ ଯିବେ ବାହାରକୁ। ସେମାନଙ୍କ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତାଙ୍କୁ ଯେତେବେଳେ ଘରକୁ ଫେରୁଛନ୍ତି, ସେମାନେ କମ୍ପ୍ଲିଟଲି ସାନିଟାଇଜ୍ କରିବେ ନିଜକୁ, ନିଜ ସଫାସୁତୁରା ରହିବେ, ଅନ୍ୟମାନଙ୍କ ସହିତ ଯେତେ କମ୍ ପାରିବେ କମ୍ ମିଶିବେ। ଛୁଆଙ୍କ ସହିତ ମିଶିବା ପୂର୍ବରୁ ନିଜେ ଯେମିତି କ୍ଲିନ୍ ହେଇକି ଛୁଆଙ୍କ ସହ ମିଶିବେ, ତାହେଲେ ଯାଇକି ଛୁଆମାନେ ପ୍ରୋଟେକ୍ଟେଡ଼ ରହିବେ।
ସାର୍, ଏଜ୍ କାଟେଗୋରିକାଲ ହିସାବରେ ତାଙ୍କୁ କେଉଁ କେଉଁ ପ୍ରକାରର ଆମେ ପ୍ରିଭେଣ୍ଟିଭ୍ ନେଇପାରିବା ତାଙ୍କର?
ବଡ଼ ଛୁଆମାନେ, 10 ବର୍ଷ ପ୍ଲସ୍ ଛୁଆ ହେଲେ ସେମାନେ ନର୍ମାଲି ଆଡଲ୍ଟ ମାନଙ୍କର ଯେମିତି ରୋଗ ଲକ୍ଷଣ ଦେଖାଯାଉଛି, ସେମିତି ହିଁ ଦେଖାଯାଉଛି। ତ ସେମାନେ ଯେତେ ପାରିବେ ସେମାନଙ୍କ ଇମ୍ୟୁନିଟି ମେଣ୍ଟେନ୍ କରି ରଖିବା ଦରକାର। ଭିଟାମିନ୍ ସି ହେଲା, D3 ହେଲା, ଜିଙ୍କ ହେଲା, ଯେଉଁଗୁଡ଼ା ଆମେ ଦେଉଛୁ, ସେମାନେ କଣ୍ଟିନ୍ୟୁ କରିପାରିବେ। 5ରୁ 10 ବର୍ଷ ଛୁଆମାନଙ୍କ ପାଇଁ ଘରୋଇ ଖାଦ୍ୟ ଆମେ ଇଏ କରିବା, ତାଙ୍କୁ ଯେମିତି ଇମ୍ୟୁନିଟି ମେଣ୍ଟେନ୍ କରିବା ପାଇଁ ଦେବା ଦରକାର। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଯଥା କ୍ୟାରଟ୍ ହେଲା କିମ୍ବା କମଳା ହେଲା, କ୍ଷୀର, ଅଣ୍ଡା ଏସବୁ ଅଧିକା ଦେବା ହେଲେ ତାଙ୍କ ଇମ୍ୟୁନିଟିଟା ମେଣ୍ଟେନ୍ ହେଇକି ରହିବ। 5 ବର୍ଷ ତଳ ଛୁଆଙ୍କ ପାଇଁ ସେମିତି ସ୍ପେଶାଲ କିଛି ଦିଆଯାଉନି, ବଟ୍ ତାଙ୍କ ନର୍ମାଲ ଘର ଖାଦ୍ୟ, ଯେମିତି ସୁଷମ ଖାଦ୍ୟ, ତାଙ୍କୁ ଖୁସି ରହିବା ଦରକାର, ସେମାନେ ମେଣ୍ଟାଲିଟି ସେମାନେ ଭଲ ରହିବା ଦରକାର, ହାପି ରହିବା ଦରକାର ଆଉ ଅନ୍ୟମାନଙ୍କ ସାଙ୍ଗରେ ମିଶିବେ।
ସାର୍, ଯଦି ଦେଖିବା ଏଜୁକେସନାଲ ଯେଉଁ ପ୍ରେସର ଯେଉଁ ରହୁଛି, ସେଇଟା ସାର୍ କେମିତି ମେଣ୍ଟେନ୍ କରିବେ ବାପା ମା ଟାଇମ୍ରେ?
ସିଚୁଏସନ୍ ତ ଏବେ ଏମିତି ଯେ ସ୍କୁଲ କଲେଜ ଖୋଲିବ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ବି। କେତେ ଦିନ, ବହୁତ ଦିନ ହେଲାଣି ପିଲାମାନେ ତ ରହିଲେଣି। ସୋ ଭ୍ୟାକ୍ସିନ୍ ନ ଆସିଲା ପର୍ଯ୍ୟନ୍ତ ସ୍କୁଲ ଖୋଲିବାଟା ବି ମୋତେ ଲାଗୁନି ଗୋଟେ ଠିକ୍ ଜିନିଷ। ବଟ୍ ଯେତିକି ପାରୁଛନ୍ତି ପିଲାମାନେ ଘରେ ରହିକି ପାଠ ପଢ଼ୁଛନ୍ତି। ବାପା ମାଆମାନଙ୍କୁ ସେଇଟା ଧ୍ୟାନ ଦେବାକୁ ପଡ଼ିବ ଯେ ଘରେ ରହିକି ପିଲାଙ୍କୁ ପାଠ ପଢ଼ା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଅନଲାଇନ୍ କ୍ଲାସେସ୍ ତ ପ୍ରାୟ ସବୁ ସ୍କୁଲ ମାନେ କରୁଛନ୍ତି, ତ ସେଇଟା ବି ପିଲାମାନେ କଣ୍ଟିନ୍ୟୁ କରିବା ଦରକାର।
ସାର୍, ବର୍ତ୍ତମାନ ଆଉ ଗୋଟେ ସାର୍ ଜିନିଷ ଦେଖିବା, ବାପା ମା ମାନେ ବେସିକାଲି ବାପା ମା ମାନେ କେମିତି ନିଜକୁ ଅଧିକା ସଜାଗ ରଖିପାରିବେ ପିଲାମାନଙ୍କୁ?
ପିଲାମାନେ ଦେଖନ୍ତୁ, ବାପା ମା ମାନେ ତ ସିଚୁଏସନ୍ ଏମିତି ଯେ ବାପା ମା ମାନେ ଯେହେତୁ ହିଁ ଛୁଆମାନେ ରୋଗ ନେବେ। ଛୁଆମାନେ ତ ଡାଇରେକ୍ଟ ବାହାରକୁ ଯିବାର ଚାନ୍ସ କମ୍, ତ ସେମାନେ ରୋଗ ନେବେନି। ଯଦି ବାପା କି ମାଆକୁ କାହାକୁ ହେଲା କିମ୍ବା ଘରେ କାହାକୁ ହେଲା, ତାହେଲେ ଛୁଆ ରୋଗ ନେବ। ତ ବାପା ମା ମାନେ ନିଜକୁ ନିଜେ ଯେତିକି ସତର୍କ ରହିବେ, ଯେତିକି ସୋସିଆଲ ଡିଷ୍ଟାନ୍ସିଂ ହେଲା, ପ୍ରପର ମାସ୍କିଂ ହେଲା, ସାନିଟାଇଜେସନ୍ ହେଲା, ଯେତିକି ମେଣ୍ଟେନ୍ କରିବେ, ତାହେଲେ ହିଁ ତା ନିଜ ଛୁଆମାନଙ୍କୁ ପ୍ରୋଟେକ୍ସନ୍ ସେମାନେ କମ୍ପ୍ଲିଟଲି ଦେଇପାରିବେ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।